ଜଗନ୍ନାଥଙ୍କ ଆଦ୍ୟପୀଠକୁ ଆସୁଛନ୍ତି ମହାମହିମ। ଆଜି ପ୍ରଥମ ଥର ପାଇଁ ନୟାଗଡ଼ ଜିଲ୍ଲା ଗସ୍ତରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କଣ୍ଟିଲୋ ନୀଳମାଧବଙ୍କ କରିବେ ଦର୍ଶନ। ବିଶ୍ୱାବସୁ ପୀଠ କାଳିଆପଲ୍ଲୀଠାରେ ସାଧାରଣ ସଭାରେ ଯୋଗଦେବେ। କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା। ଆଜି ଦିଲ୍ଲୀ କ୍ୟାପିଟାଲ୍ସ ଓ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ମୁହାଁମୁହିଁ। ଅକ୍ଷୟ ପଟେଲ ଓ ଋଷଭ ପନ୍ତଙ୍କ ନେତୃତ୍ୱରେ ଖେଳାଯିବ ମ୍ୟାଚ୍। ଆଜିର ମୁକାବିଲା ବେଶ୍ ସଂଘର୍ଷପୂର୍ଣ୍ଣ ହେବା ନେଇ ଆଶା। ସେପଟେ ଗତକାଲି ପ୍ରଥମ ମ୍ୟାଚ୍ରେ ରାଜସ୍ଥାନକୁ ହରାଇ ହାଇଦ୍ରାବାଦ ବିଜୟୀ। ଦ୍ୱିତୀୟ ମ୍ୟାଚ୍ରେ ମୁମ୍ବାଇକୁ ହରାଇଲା ଚେନ୍ନାଇ। ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ତାଣ୍ଡବ। ଆକ୍ସନ୍ ମୋଡରେ ରାଜ୍ୟ ସରକାର। ସବୁଠୁ କ୍ଷତିଗ୍ରସ୍ତ ଜିଲ୍ଲା ମୟୂରଭଞ୍ଜରେ 3 ମନ୍ତ୍ରୀ। ସରଜମିନ ତଦନ୍ତ ସହ 24 ଘଣ୍ଟାର କ୍ଷତିପୂରଣ ପ୍ରତିଶ୍ରୁତି। କ୍ଷତିଗ୍ରସ୍ତଙ୍କ ପାଖରେ ପହଞ୍ଚିଲା ରିଲିଫ। ସେପଟେ ଫେରିବା ବେଳେ ମନ୍ତ୍ରୀଙ୍କ କାରକେଡ୍ ଉପରକୁ ପ୍ରାୟୋଜିତ ଆକ୍ରମଣ। ଲକ୍ଷ୍ନୌରୁ ଦେଶବ୍ୟାପୀ ଫିଟ୍ ଇଣ୍ଡିଆ ସଣ୍ଡେଜ୍ ଅନ୍ ସାଇକେଲ ଅଭିଯାନର ଶୁଭାରମ୍ଭ। ନେତୃତ୍ୱ ନେଲେ କେନ୍ଦ୍ରମନ୍ତ୍ରୀ ଡକ୍ଟର ମନସୁଖ ମାଣ୍ଡଭ୍ୟ। ପିଏମ୍ ମୋଦିଙ୍କ ମେଦବହୁଳତା ବିରୋଧରେ ଲଢ଼େଇ ଓ ସୁସ୍ଥ ଜୀବନଶୈଳୀ ଗ୍ରହଣ ବାର୍ତ୍ତାର କଲେ ପ୍ରଚାର। ଡେରାଡୁନରେ ମଧ୍ୟ ଫିଟ୍ ଇଣ୍ଡିଆ ରନ୍ କାର୍ଯ୍ୟକ୍ରମ। କଟକରେ ଆସନ୍ତା 27ରୁ ଆରମ୍ଭ ହେବ 21ତମ ବୈଶାଖୀ ବାଣିଜ୍ୟ ମେଳା। ବାଲିଯାତ୍ରା ଉପର ପଡ଼ିଆରେ ଲାଗିବ ମୋଟ 635ଟି ଷ୍ଟଲ୍। ଦେଶର 22 ରାଜ୍ୟ ସମେତ 10 ବିଦେଶୀ ରାଷ୍ଟ୍ରରୁ ଆସିବେ ବ୍ୟବସାୟୀ। ହସ୍ତଶିଳ୍ପ ଓ ହସ୍ତତନ୍ତ ସାମଗ୍ରୀର ହେବ ପ୍ରଦର୍ଶନ ଓ ବିକ୍ରୟ।